ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଜବ୍ ବାହାରିଛି। ତ ପ୍ରଥମେ ମୁଁ କହି ରଖିବି, ଏଇ ଜବ୍ ପାଇଁ ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ରହିଛି ପୋଷ୍ଟ, କେତେ ପଦବୀ ବାହାରିଛି ଆଉ ସେଥିପାଇଁ କ'ଣ ରହୁଛି ଯୋଗ୍ୟତା, ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆଗକୁ ଆଗକୁ ଆମ ଚ୍ୟାନେଲରେ ଯାହା ବି ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ଖବର ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଯେ ସବସ୍କ୍ରାଇବ୍ କରିସାରିଛନ୍ତି, ଯଦି ଘଣ୍ଟି ଚିହ୍ନଟିକୁ ଟଚ୍ କରିନାହାନ୍ତି, ତାହେଲେ ଘଣ୍ଟି ଚିହ୍ନଟିକୁ ଟଚ୍ କରିନିଅନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବି, SIS India limited ଅଣ୍ଡରରେ ସୁରକ୍ଷା ଯବାନ ଓ ସୁପରଭାଇଜର ଏମିତି ଦୁଇ ପ୍ରକାରର ପୋଷ୍ଟ ବାହାରିଛି। ତ ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଅଛି, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଗଜପତି ପାରଳାଖେମୁଣ୍ଡି ଏବଂ SISର ମିଳିତ ସହଯୋଗରେ ବେରୋଜଗାର ଯୁବକମାନଙ୍କ ପାଇଁ ନିଯୁକ୍ତି। ତ ଏଠି ଆପଣ ଦେଖିପାରୁଥିବେ, ପଦବୀର ନାଁ ଦେଇଦେଇଛି। ତ ପ୍ରଥମେ ଆମେ ଦେଖିବା ସୁରକ୍ଷା ଯବାନ। ତ ଏଥିପାଇଁ ପଦବୀ ରହିଛି 260ଟି। ଶିକ୍ଷାଗତ ଯୋଗ୍ୟତା ରହିଛି 10th pass or 10th fail। ଯଦି ଆପଣ 10th fail ବି ହୋଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ବୟସ ରହୁଛି 20ରୁ 35 ବର୍ଷ। ଉଚ୍ଚତା ରହିଛି 168 ସେମି ଆଉ ଛାତି ରହିଛି 80ରୁ 85 ସେମି। ତାପରେ ଦେଖିବା ଆମ ସେକେଣ୍ଡଲି ରହିଛି ସୁପରଭାଇଜର ପଦବୀ। ତ ସେଥିପାଇଁ ପଦବୀ ରହିଛି 40ଟି ଆଉ ଶିକ୍ଷାଗତ ଯୋଗ୍ୟତା ରହୁଛି +3 ପାସ୍ ଆଉ ବୟସ ରହୁଛି 21ରୁ 35, ଉଚ୍ଚତା ରହୁଛି 170 ସେମି ଆଉ ଛାତି ରହୁଛି 80ରୁ 85 ସେମି। ଆଉ ଏଇ ଦୁଇଟି ପଦବୀ ପାଇଁ, ଆମର ଯେଉଁ ସୁରକ୍ଷା ଯବାନ ଏବଂ ସୁପରଭାଇଜର ଅଛି, ଏଇ ଦୁଇ ପ୍ରକାର ପଦବୀ ପାଇଁ ସାଲାରୀ ରହୁଛି 9600ରୁ 16,800 ଆଉ ଏହା ରହିଛି 8 ଘଣ୍ଟା ଡ୍ୟୁଟି। ତ କ'ଣ କ'ଣ ଆବଶ୍ୟକୀୟ କାଗଜପତ୍ର ଏଠି ମଧ୍ୟ ଦେଇଦେଇଛି। ତ ଆପଣ ଦେଖିପାରୁଥିବେ, ସମସ୍ତ ଜାତିର ପ୍ରାର୍ଥୀମାନେ ନିଜର ଦୁଇଟି ପାସପୋର୍ଟ ସାଇଜର ଫଟୋ ସହିତ ନିଜ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଭୋଟ କିମ୍ବା ଆଧାର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍, ଜାତି ପ୍ରମାଣପତ୍ର, ବ୍ଲଡ଼ ଗ୍ରୁପର ଅରିଜିନାଲ ଜେରକ୍ସ କପି ଧରି ଚୟନ ସ୍ଥାନରେ ଉପସ୍ଥିତ ହେବେ। ତା ସହିତ ସେଠି ଆପଣଙ୍କୁ 100 ମାର୍କର ଗୋଟେ ଲିଖିତ ପରୀକ୍ଷା କରାଯିବ। ଆପଣ ଦେଖିପାରୁଥିବେ, ଏଠି କ'ଣ କ'ଣ ସୁବିଧା ମଧ୍ୟ ରହିଛି। ତ ଭବିଷ୍ୟ ନିଧି, ଯାହାକୁ EPF ଆମେ କହୁଛନ୍ତି, ତାର ସୁବିଧା ଅଛି। ଆଉ ପୁରା ପରିବାର ପାଇଁ ମାଗଣା ଚିକିତ୍ସାର ସୁବିଧା ଅଛି। ତା ସହିତ ବିଭିନ୍ନ ପ୍ରକାର ବୋନସ୍ ରହିଛି। ଆମର ଯେଉଁ ବୀମା ରହୁଛି 10 ଲକ୍ଷ ପର୍ଯ୍ୟନ୍ତ ରହିଛି। ବେତନ ବୃଦ୍ଧି ରହିଛି। EL CLର ସୁବିଧା ରହିଛି। ଆଉ ନିଜର ପିଲାମାନଙ୍କୁ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ମଧ୍ୟ ରହିଛି। ଆଉ ନିଜର କନ୍ୟା ପାଇଁ ଛାତ୍ରବୃତ୍ତି ରହିଛି। ଆଉ ନିଜ ଇଚ୍ଛା ଅନୁସାରେ ଭାରତର କୌଣସି ସ୍ଥାନକୁ ବଦଳିର ସୁବିଧା ମଧ୍ୟ ରହିଛି। ମେସ୍ ସୁବିଧା ରହିଛି, ଯାହାକୁ ରିହାତିରେ ମିଳିବ। ତା ସହିତ ଏହାର ବୟସ ସୀମା, ଅବସର ବୟସ ସୀମା ରହିଛି 65 ବର୍ଷ। ଆଉ ଭତ୍ତା ଆକାରରେ ମୋବାଇଲ ମଧ୍ୟ ମିଳିବ। ଆର ପେନସନ୍ ମଧ୍ୟ ରହିଛି। ଆଉ ଯୋଗ୍ୟତା ଅନୁସାରେ ଆଠଟି ଅଲଗା ଅଲଗା ଡିପାର୍ଟମେଣ୍ଟର ଚାକିରିର ମଧ୍ୟ ସୁବିଧା ରହିଛି। ତ ଆପଣ ସିଲେକ୍ସନ୍ ହେଲା ପରେ ଆପଣ କେଉଁଠି ଜବ୍ ପାଇବେ, ତ କାର୍ଯ୍ୟସ୍ଥଳର ନାମ କ'ଣ, ଏଠି ଆପଣ ଦେଖିପାରୁଥିବେ ଅଛି SBI ATM, bank, airport, metro rail, port, hospital, NALCO, Reliance, AIIMS, IFFCO, Tata steel, Vedanta, Hirakud, big Bazaar, Tikri, SCC plants ଏବଂ ଫ୍ୟାକ୍ଟ୍ରି। ତ ଏଇଗୁଡ଼ାକରେ ଆପଣ ଜବ୍ ପାଇବେ। ତ ଆମର ଯେଉଁ ଅଛି ଗଜପତିର ଯେଉଁ ବ୍ଲକ ଗୁଡ଼ାକ ଅଛି, ତ ବ୍ଲକ ୱାଇଜ୍ ସିଲେକ୍ସନ୍ ହେବ। କେଉଁ ବ୍ଲକର କେବେ ସିଲେକ୍ସନ୍ ହେବ, ଏଠି ଡେଟ୍ ଦେଇଦେଇଛି। ଆଉ ସିଲେକ୍ସନ୍ ସେ ଯେଉଁ ବ୍ଲକରେ ହେବ, ସେଇ ବ୍ଲକର କ୍ୟାମ୍ପସରେ ହେବ। ଆଉ ଟାଇମ୍ ରହିଛି 11ଟାରୁ 3ଟା ପର୍ଯ୍ୟନ୍ତ ରହିଛି ଡେଟ୍। ତା ସହିତ ଏଠି ସେ ନୋଟ୍ କରିକି ଲେଖିଦେଇଛି ଯେ ଦଶମ ଫେଲ୍ ଯଦି ଆପଣ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସେଇ ଆପଣ ଯେଉଁ ଫେଲ୍ ହେଇଛନ୍ତି, ତାର ମାର୍କସିଟ୍ ନିହାତି ଭାବରେ ଥିବା ଦରକାର। ତା ସହିତ ଏଠି ଦେଇଦେଇଛି, ପ୍ରାର୍ଥୀମାନଙ୍କ ପାଇଁ ପ୍ରଶିକ୍ଷଣ ସମୟରେ ରହିବା, ଖାଇବା ସବୁ କିଛି ଫ୍ରି ରହିଛି। କେବଳ ଯାହା ଡ୍ରେସ୍ ପାଇଁ ଯାହା ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆପଣ ସିଲେକ୍ସନ୍ ହେଲା ପରେ ପ୍ରାର୍ଥୀମାନଙ୍କୁ ନିବେଦନ କରାଯାଇଛି କି ଆପଣ ରିଜନାଲ୍ ଟ୍ରେନିଂ ଏକାଡେମୀ ଯେଉଁ ଚୌଦ୍ୱାରରେ ରହିଛି କଟକର, ସେଠିକି ଯିବା ପାଇଁ ଆପଣ ସେଠିକି ପଡ଼ିବ। ତା ସହିତ ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠି କଣ୍ଟାକ୍ଟ ନମ୍ବର ଦେଇଦେଇଛି। ତା ସହିତ ତାର ୱେବସାଇଟ୍ ମଧ୍ୟ ଅଛି, www.sisindia.com। ଆପଣ ଏହାକୁ ଭିଜିଟ୍ କରିକି ମଧ୍ୟ ଜାଣିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଆମ ତରଫରୁ କିଛି ହେଲ୍ପ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟିଏ ଲାଇକ୍ ଆକାରରେ ଆମକୁ ଦେବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ସହିତ ଏହାକୁ ସେୟାର କରିକି ସମସ୍ତଙ୍କୁ ମଧ୍ୟ ଜଣାଇ ଦେବେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ର ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।